କଟକ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସହରରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଅଧିକାଂଶ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ସହରରେ କରୋନା ବ୍ୟାପିବାର ଆଶଙ୍କା ନଥିବା କୁହାଯାଉଛି। ସେପଟେ ଗ୍ରୀନ୍ ଜୋନ୍ରେ ଥିବାରୁ କଟକ ସହରର ଜନଜୀବନ ସ୍ୱାଭାବିକ ଭାବରେ ଚାଲିଛି। କିଛି ସ୍ଥାନକୁ ବାଦ୍ ଦେଲେ ସହରରେ ସାମାଜିକ ଦୂରତା ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇକି ଆଲୋଚନା କରିବା, କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ରହିଛି, କିନ୍ତୁ ତଥାପି କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା କହିବା, ପ୍ରଶାସନିକ ବ୍ୟବସ୍ଥା କଥା କହିବା ବା କଟକଣା କଥା କହିବା, କେମିତି ବର୍ତ୍ତମାନ ଓଭରଅଲ୍ ସ୍ଥିତି ଆସୁଛି କଟକରୁ?
ଦେଖନ୍ତୁ, ଯଦି ଆମେ କଟକ ଜିଲ୍ଲା କଥା ସ୍ନିଗ୍ଧା ପ୍ରଥମେ କହିବା, ତେବେ 55 ଜଣ କୋଭିଡ-19ର ପେସେଣ୍ଟ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରେ। କଟକ ସହରରେ ଅର୍ଥାତ୍ ସିଏମ୍ସି ଏରିଆରେ 3 ଜଣ କୋରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତେଣୁ ଯେହେତୁ ଅଧିକାଂଶ ବା କହିବା ପ୍ରାୟ ସମସ୍ତେ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସମସ୍ତେ ପ୍ରବାସୀ, ତେଣୁ ସେଥିପାଇଁ ଚିନ୍ତା ପ୍ରକଟ ବିଲକୁଲ ବି କରିବାର ଆବଶ୍ୟକତା ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁଥିପାଇଁ କଟକ ସହରର ଜନଜୀବନ ବେଶ ସ୍ୱାଭାବିକ ରହିଛି ଏବଂ ଯେବେଠାରୁ ଗ୍ରୀନ୍ ଜୋନ୍ରେ କଟକ ଆସିଲା ସେବେଠାରୁ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ଠିକ୍ଠାକ୍ ଚାଲିଥିଲା ଏବଂ ଏବେ ଧୀରେ ଧୀରେ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ ଯେମିତି ନିୟମିତ କୌଣସି ଏକ ବର୍ଷର ଦିନରେ ଯେମିତି କଟକ ସହରର ସ୍ଥିତି ଥାଏ ଏବେ ବି ସେମିତି ରହିଛି। ଏବଂ ଲୋକଙ୍କ ଭିତରେ ସଚେତନତା କଥା ଯଦି କହିବା, ଲୋକେ ବେଶ ସଚେତନ ଅଛନ୍ତି ଏବଂ ମାସ୍କ ସମସ୍ତେ ପରିଧାନ କରୁଛନ୍ତି। ମାସ୍କ ପରିଧାନ କରିବା ନିହାତି ଦରକାର। ଜଣେ ଅଟୋ ଚାଳକ ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣ ମାସ୍କ ପିନ୍ଧିଛନ୍ତି, ତ ମାସ୍କ ପିନ୍ଧିବା କେତେ ଦରକାର ଏବଂ ଏ ନିୟମକୁ ଆପଣ କେମିତି ମାନୁଛନ୍ତି ଏବଂ କେତେ ମାନିବା ଦରକାର ଭାବୁଛନ୍ତି?
ନା ଆଜ୍ଞା, ନିୟମ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ, କାରଣ ଆମେ ନିଜେ ସୁରକ୍ଷିତ ରହୁଛୁ, ପ୍ଲସ୍ ଆମେ ଯେଉଁ ପାସେଞ୍ଜରମାନଙ୍କୁ ନେଇକି ଯାଉଛୁ ସେମାନଙ୍କୁ ଜବରଦସ୍ତି କହୁଛୁ ମାସ୍କ ନ ପିନ୍ଧିଲେ ଆମେ ଉଠାଉନୁ, 2 ଜଣ ପାସେଞ୍ଜରରୁ ଅଧିକ ବି ବସାଉନୁ। ତେଣୁ ମାସ୍କ ପିନ୍ଧିବା ଜରୁରୀ ଦରକାର।
ପାସେଞ୍ଜର ସଚେତନ ହେଲେଣି ନା କିଛି କିଛି ଏବେ ବି ମାସ୍କ ପିନ୍ଧୁନାହାନ୍ତି?
ନା, ପାସେଞ୍ଜର ସଚେତନ ହେଲେଣି, କାରଣ ମାସ୍କ ନ ପିନ୍ଧିଲେ ଆମେ ଜମା ଅଟୋରେ ଚଢ଼େଇ ଦେଉନୁ।
ବାକି ରହିଲା ଯଦି ବେପାର କଥା, କେମିତି ରହିଲା 2 ମାସର ବନ୍ଦ ପରେ ଏବେ ବେପାର ଆରମ୍ଭ କେମିତି ରହିଲା?
ତ ଆଜ୍ଞା ଦିନକୁ 50-60 ଟଙ୍କା ହେବା ମୁସ୍କିଲ ହେଇଯାଉଛି। ତ ଅବିକା ତ ଲକଡାଉନ୍ ସକାଶେ ବସ୍ ଚାଲୁନି, ବସ୍ ଚାଲିଲେ ଆମର ହିଁ ବେପାର, ଆଉ ବସ୍ ନ ଚାଲିଲେ ଆମେ କେଉଁଠି ବେପାର ହେବ?
କେମିତି ବର୍ତ୍ତମାନ ଗୁଜୁରାଣ ମେଣ୍ଟୁଛି, ପରିବାର କେମିତି ଚାଲୁଛି?
କିଛି ଆଜ୍ଞା ନାହିଁ, ଏମିତି ଭୋକ ଉପାସ ଯାହା ଯେମିତି ରହୁଛୁ। ସରକାର ତ କିଛି ଆମକୁ ଅଟୋ ଡ୍ରାଇଭରମାନଙ୍କୁ ସାହାଯ୍ୟ କଲେନି, ଲେବରମାନଙ୍କୁ ସାହାଯ୍ୟ କଲେ, ଉଠା ଦୋକାନ ସେମାନଙ୍କୁ କିଛି ପଇସା ପାଇଲେ, କିନ୍ତୁ ଅଟୋବାଲାଙ୍କୁ କିଛି ନାହିଁ, ଡ୍ରାଇଭରମାନଙ୍କୁ କିଛି ନାହିଁ।
ଅଟୋ ଚାଳକଙ୍କୁ ସାହାଯ୍ୟର ଆବଶ୍ୟକତା ଥିବା ଯାହା ସେମାନେ କହୁଛନ୍ତି ଏବଂ ଯାହା ଆପଣ ଶୁଣୁଥିଲେ ଜଣେ ଅଟୋ ଚାଳକଙ୍କ ମୁହଁରୁ ପୁରା କଟକ ସହରର ସ୍ଥିତି ସେ କହୁଥିଲେ, ନିଜ ମନ କଥା କହୁଥିଲେ। ବାସ୍ତବିକ ଲୋକେ ସଚେତନ ଅଛନ୍ତି ଏବଂ ସେମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ବାଧ୍ୟବାଧକତା କେହି କରୁନାହାନ୍ତି, ହଁ ଏଇଟା ସତ, କିନ୍ତୁ ଯେଉଁ ବଡ଼ ବଡ଼ ଦୋକାନ ସବୁ ରହିଛି, ସପିଂ ମଲ୍ ରହିଛି, ସେଠି ଯେମିତି ସାମାଜିକ ଦୂରତ୍ୱର ନିୟମକୁ ବା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପ୍ରତି ସିଏମ୍ସି ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ କମିଶନରେଟ୍ ପୋଲିସର ପ୍ରତିଟି ଥାନାର ଥାନା ଅଧିକାରୀ ଏବଂ ପ୍ରତିଟି ଥାନାର ପିସିଆର୍ ଏବଂ ବାଇକ୍ ପେଟ୍ରୋଲିଂ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଏହି କ୍ରମରେ ବହୁ ପ୍ରତିଷ୍ଠିତ କଟକ ସହର ବହୁ ପ୍ରତିଷ୍ଠିତ ଲୁଗା ଦୋକାନ ବିଶେଷ କରି ସେଗୁଡ଼ିକୁ ପ୍ରଶାସନ ସିଲ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଅଣ୍ଡରଟେକିଂ ଦେଲା ପରେ ସେମାନଙ୍କର ଦୋକାନକୁ ସିଲ୍ ମୁକ୍ତ କରାଯାଇଛି ଏବଂ ଏଇଭଳି ଭାବେ ବର୍ତ୍ତମାନ କଟକ ସହର ଚିତ୍ର ରହିଛି। ସଚେତନତା ବୃଦ୍ଧି ପାଇଲାଣି ଏବଂ ସଚେତନତା ବୃଦ୍ଧି ପାଇବାର ଆବଶ୍ୟକତା ମଧ୍ୟ ଥିଲା। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାର ସ୍ଥିତି ଟିକେ ଉଦ୍ବେଗଜନକ ଅଛି ସତ, କିନ୍ତୁ
ଲୋକମାନେ ଯଦିଓ ସଚେତନ ଅଛନ୍ତି, କିନ୍ତୁ ଯୋଉ ଦୋକାନ ଗୁଡ଼ିକ ଯଦିଓ ଖୋଲିଛି ଏବଂ କଟକ ସହର ମଧ୍ୟ କୋଉଠି ନା କୋଉଠି ସ୍ୱାଭାବିକ ସ୍ଥିତିକୁ ଫେରିଛି ଟିକେ ଟିକେ, ତ ତାକୁ ଦୃଷ୍ଟି ଆଗରେ ରଖିକି ଦୋକାନ ମାନଙ୍କରେ ଯୋଉ ଗାଇଡଲାଇନ ଥିଲା ସରକାରଙ୍କର, ଗ୍ରାହକମାନଙ୍କ କଥା କହିବା, ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟୀମାନେ ଏବଂ ଗ୍ରାହକମାନେ ସେଇ ଗାଇଡଲାଇନ ଅନୁସାରେ ରହୁଛନ୍ତି ନା ନାହିଁ, ସେ ଗାଇଡଲାଇନକୁ ପାଳନ କରୁଛନ୍ତି ନା ନାହିଁ, ସେ ନେଇକି ତଦାରଖ କରାଯାଉଛି ତ ପ୍ରତିଟି ଦୋକାନ ମାନଙ୍କରେ?
ନିହାତି ଏବେ ଦେଖନ୍ତୁ, ଗୋଟେ ଦୋକାନ ଅଛି, ଆମେ ଦେଖିବାକୁ ଚାହୁଁଛୁ ବାସ୍ତବିକ ସାମାଜିକ ଦୂରତା ରକ୍ଷା କରାଯିବା ନେଇକି ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ସମସ୍ତେ ପାଳନ କରୁଛନ୍ତି। କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନିୟମକୁ ପାଳନ କରୁଛନ୍ତି ଏବଂ ବ୍ୟବସାୟ ଟିକେ ମାନ୍ଦା ରହିଛି ସତ, କିନ୍ତୁ ମାସ୍କ ପରିଧାନ ସମସ୍ତେ କରୁଛନ୍ତି। ଭାଇନା, ବର୍ତ୍ତମାନ ମାସ୍କ ପିନ୍ଧିବା କେତେ ଜରୁରୀ ଏବଂ ଆପଣ ଯେହେତୁ ବ୍ୟବସାୟ କରୁଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ, ଆପଣ କେତେ ଦୂର ସଚେତନ ଅଛନ୍ତି?
ମାସ୍କଟା ନିହାତି ପିନ୍ଧିବା ଦରକାର, ନହେଲେ ଆମ ପାଖକୁ ଯେତିକି ଲୋକ ଆସୁଛନ୍ତି ତାଙ୍କ ସଂସ୍ପର୍ଶରେ କ'ଣ ଆସୁଛି ଆମେ ଜାଣୁନୁ ନା ତା ବିଷୟରେ କିଛି, ସେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, ଆଉ ସେ ନେଇକି ନିହାତି ମାସ୍କ ପିନ୍ଧିବା ଦରକାର।
ବାକି ରହିଲା ଯଦି ବ୍ୟବସାୟ କଥା, କେମିତି ବ୍ୟବସାୟ କାରବାର ଚାଲିଛି?
ବ୍ୟବସାୟୀ ଆଜ୍ଞା ଭିତର ମାର୍କେଟ ଯାହା ଯେମିତି ବ୍ୟବସାୟ ଚାଲିଛି, କିନ୍ତୁ ଏଠି ବାଦାମବାଡ଼ି ମେନ୍ ହେଉଛି ବ୍ୟବସାୟ ନେଇ, ବସ୍ ନେଇକି ବ୍ୟବସାୟ। ବସ୍ ନ ରହିବାରୁ ବ୍ୟବସାୟ ଆସୁନାହିଁ।
ବାକି ଯେଉଁ ଗ୍ରାହକମାନେ ଆସୁଛନ୍ତି, ଦୂରରେ ରହିବାକୁ କହୁଛନ୍ତି ତାଙ୍କୁ?
ହଁ, ଦୂରରେ ରହିବାକୁ କୁହାହେଉଛି, ତାଙ୍କୁ ଦିଆହେଉଛି, ହାତ ହ୍ୟାଣ୍ଡ ୱାଶ୍ କରିବାକୁ କୁହାହେଉଛି, ତାପରେ ଯାଇକି ତାଙ୍କୁ ଯାହା ଜିନିଷ ମାଗୁଛନ୍ତି ତାଙ୍କୁ ଦିଆହେଉଛି।
ଧନ୍ୟବାଦ। ଶୁଣୁଥିଲେ ବ୍ୟବସାୟୀ ପ୍ରତିକ୍ରିୟା। ବ୍ୟବସାୟ ମାନ୍ଦା ଅଛି ସତ, କିନ୍ତୁ ମନ ବେଶ ମଜବୁତ ଅଛି, କାରଣ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଲୋକେ ସଚେତନ ନିହାତି ଭାବେ ଅଛନ୍ତି, କଟକ ସହର ଲୋକେ ବିଶେଷ କରି, କାରଣ କଟକ ସହର ଯେତେବେଳେ ଜଣେ
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସଚେତନତା ରହିଛି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ଭିତରେ ବି ବେଶ ସଚେତନତା ରହିଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ। ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ବ୍ୟବସାୟୀଙ୍କଠୁ ଆରମ୍ଭ କରିକି ଅଟୋ ଚାଳକମାନେ, ଏବଂ ସମସ୍ତଙ୍କ ଭିତରେ ସଚେତନତା ମଧ୍ୟ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ। କଟକରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ଆମକୁ ସ୍ଥିତି ସହିତ ଅବଗତ କରାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଧନ୍ୟବାଦ ସବିଶେଷ ସୂଚନା ପାଇଁ।